ନୂଆବର୍ଷରୁ ମହଙ୍ଗା ହେବ ବାଇକ୍ ଏବଂ କାର୍। ନୂଆବର୍ଷରେ ଯଦି ଆପଣ ନୂଆ ବାଇକ୍ କିମ୍ବା କାର୍ କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିପାରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶର ଅଧିକାଂଶ ଅଟୋମୋବାଇଲ୍ସ କମ୍ପାନୀ ବାଇକ୍ ଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ମୂଲ୍ୟରେ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ଆଉ ଏହି ନୂଆ ମୂଲ୍ୟ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ମହଙ୍ଗା ହେବ ହ୍ୟୁଣ୍ଡାଇ ଗାଡ଼ି। ହ୍ୟୁଣ୍ଡାଇ କମ୍ପାନୀର ସମସ୍ତ ମଡେଲର ମୂଲ୍ୟ ବୃଦ୍ଧି କରାଯାଇଛି। ସେହିପରି ହିରୋ କମ୍ପାନୀ ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଆସନ୍ତା ନୂଆବର୍ଷଠାରୁ ଆପଣ ହିରୋ କମ୍ପାନୀର ଯେକୌଣସି ବାଇକ୍ କିଣିବେ, ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଅଧିକ ଦେବାକୁ ପଡ଼ିବ। କେବଳ ହିରୋ ନୁହେଁ, ଟିଭିଏସ୍ କମ୍ପାନୀ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଟିଭିଏସ୍ ନିଜର ବିଭିନ୍ନ ମଡେଲରେ ଅନରୋଡ ରେଟ୍ରେ 7500 ଟଙ୍କାରୁ 39,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ସେହିପରି ଭାରତର ସବୁଠୁ ବଡ଼ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ମଧ୍ୟ ଆସନ୍ତା ନୂଆବର୍ଷଠାରୁ ନିଜ କାର୍ ଗୁଡ଼ିକର ମୂଲ୍ୟରେ ବୃଦ୍ଧି କରିବାକୁ ଘୋଷଣା କରିଛି। ମାରୁତି ସୁଜୁକି ସହ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଟୋୟୋଟା ମୋଟର୍ସ ଏବଂ ମର୍ସିଡିଜ୍ ବେଞ୍ଜ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟରେ ବୃଦ୍ଧି କରିପାରନ୍ତି। ଅନ୍ୟପଟେ ଟାଟା ମୋଟର୍ସ ମଧ୍ୟ ନିଜ କାର୍ଗୁଡ଼ିକର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। କୁହାଯାଉଛି, ଏହି କମ୍ପାନୀର କାର୍ଗୁଡ଼ିକର ମୂଲ୍ୟ 10,000ରୁ 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେହିପରି ଅନ୍ୟ କେତେକ କମ୍ପାନୀ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟରେ ବୃଦ୍ଧି କରିବା ନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ଆଉ ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ଏଇଭଳି କିଛି ଭିନ୍ନ ଭିନ୍ନ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।